अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତୁ ଏସବୁ କ'ଣ କରିଦେଲୁ ପ୍ରିୟା, ଆଉ କାହିଁକି?
ମୁଁ କିଛି ବି କରିନି ମା। ମୁଁ ତ କେବଳ ନିଜକୁ ଆଉ ଅଂଶୁ ବଂଶୁଙ୍କର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୁଁ ଯଦି ଏବେ ଏକଥାଟି ସମସ୍ତଙ୍କୁ କହିବି, ମୋ କଥାକୁ ଏବେ କେହି ବି ବିଶ୍ୱାସ କରିବେନି। ଯଦି ମୋ କଥାକୁ କିଏ ବିଶ୍ୱାସ କରିବେ, ସିଏ ହେଉଛନ୍ତି କେବଳ ବିଷ୍ଣୁ। ବିଷ୍ଣୁ, ଭବାନୀ ଆଣ୍ଟି ଏବେ କେମିତି ଅଛନ୍ତି?
ଜାଣିଲେ ତମକୁ ନିଶ୍ଚୟ କଷ୍ଟ ହବ। ମୋ ମାମା ବଞ୍ଚିଛନ୍ତି।
ବିଷ୍ଣୁ।
ବାସ୍, ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି, କାହିଁକିନା ମାମା ମୋତେ ସବୁ କହିଦେଇଛନ୍ତି। ଇନ୍ସପେକ୍ଟର ରାଜ, ପ୍ରିୟାଙ୍କୁ ଆରେଷ୍ଟ କରିନିଅନ୍ତୁ, କାହିଁକିନା ମୋ ମାମାଙ୍କୁ ପ୍ରିୟା ହିଁ ମାରିବା ପାଇଁ ଚେଷ୍ଟା କରିଥିଲେ।
ବିଷ୍ଣୁ, ତମେ ଇଏ କ'ଣ କହୁଛ ବିଷ୍ଣୁ? ତମେ ଭଲ ଭାବରେ ଜାଣିଛ ମୋ ପ୍ରିୟା ଏମିତି କେବେ ବି କରିପାରିବନି। ତା ନାଁରେ ଏ ଯୋଉ ଅଭିଯୋଗ, ଏସବୁ ମିଛ। ଏ ମା, ଏଇ ତୁ କାହିଁ ଚୁପ୍ ହେଇଠି ହେଇଛୁ? ତୁ କହିଦେ ମା, କହିଦେ ଏ ସବୁ କଥା ମିଛ ବୋଲି। ତୁ ମୋ ଝିଅ, ଆଉ ମୋ ଝିଅ ଏମିତି କେବେ ବି କରିପାରିବନି। ଏ ପ୍ରିୟା, ଏଇ ତୁ କାହିଁ ଚୁପ୍ ହେଇକି ଠିଆ ହେଇଛୁ? କିଛି କହ ମା, କିଛି କହ। ତମେ ମୋ ଝିଅ ସହିତ ଏମିତି କରିପାରିବନି, ଏମିତି କରିବାଟା ଭୁଲ। ପ୍ରିୟା ତମ ମାମାକୁ ମାରିବା କଥାଟା, ଏ କଥାଟା ମିଛ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ମାମା ଯିଏ ଏବେ ମରଣ ମୁହଁରୁ ଫେରିଛନ୍ତି, ସିଏ ମିଛ କହୁଛନ୍ତି? ଇନ୍ସପେକ୍ଟର ରାଜ, ଆପଣ ଠିଆ ହେଲେ କ'ଣ ପାଇଁ? ଏଇ କେସ୍ରେ ଆପଣଙ୍କୁ ଯାହା କରିବା କଥା କରୁନାହାନ୍ତି କାହିଁକି? ଆରେଷ୍ଟ କରନ୍ତୁ ପ୍ରିୟାଙ୍କୁ।
ରୁହ। ବିଷ୍ଣୁ ବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମେ ବି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ୟେସ୍, ଆକ୍ଚୁଆଲି ପ୍ରିୟା ମ୍ୟାଡ଼ାମ୍ ମୋତେ କଲ୍ କରିକି କହିଥିଲେ ଯେ କିଡନାପର ଅଂଶୁ ବଂଶୁଙ୍କୁ କୋଉ ଗୋଟେ ଜାଗାରେ ରଖିଛି ଆଉ ତା ଖବର ତାଙ୍କୁ ମିଳିଥିଲା, ଆଉ ସେଇଥିପାଇଁ ସେ ସେଇଠିକି ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ। Please try to understand the situation, please.
ମୋ ମାମା ବି ମୋତେ ଫୋନ୍ କରି କହିଥିଲେ ସେ କିଡନାପର ହାତରୁ ଅଂଶୁ ବଂଶୁକୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲେ। ତେବେ ସେଟା ଯାହା ହଉ ନା କାହିଁକି, ମୋ ମାମାଙ୍କ ଦେହରେ ଗୁଳି ବାଜିଥିଲା ଆଉ ପ୍ରିୟାଙ୍କ ହାତରେ ଗନ୍ ଥିଲା, ସେଇଟା ତ ମିଛ ନୁହଁ ନା? ଆଖିରେ ଦେଖିଥିବା ସତଟାକୁ କ'ଣ କିଏ ମିଛ କରିଦେଇପାରିବ?
ବୁଝୁଛି, କିନ୍ତୁ ବିଷ୍ଣୁ ବାବୁ।
ଦେଖନ୍ତୁ, ଆପଣ ଜଣେ କଲେକ୍ଟର, ଆଉ ଆପଣ ଯଦି ଭାବୁଛନ୍ତି ମୋ ମାମା ଯାହାଙ୍କ ଦେହରେ ଗୁଳି ଲାଗିଛି ତାଙ୍କ ଷ୍ଟେଟମେଣ୍ଟକୁ ଯଦି ବିଶ୍ୱାସ କରିବା ଉଚିତ ନୁହଁ, ତାହେଲେ ସେଟା ଆପଣ ଭାବିପାରନ୍ତି, କିନ୍ତୁ ମୁଁ ଭାବିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।